ଆଜିକା ଆଧୁନିକ ଯୁଗରେ ନିଜ ପିଲା ପୁଅ ଝିଅ ନିଜ ବାପା ମାଆକୁ ଭୁଲି ଯାଉଛନ୍ତି। ଯେଉଁ ବାପା ମାଆ ଦିନେ ଛୁଆବେଳେ ତାଙ୍କୁ କେତେ କଷ୍ଟରେ ବଢ଼େଇଥିଲେ, ବଢ଼େଇକି ମଣିଷ କରିଥିଲେ, ପାଠ ପଢ଼େଇଥିଲେ, ରୋଜଗାରକ୍ଷମ କରାଇଥିଲେ। ରୋଜଗାରକ୍ଷମ କଲା ପରେ ଶେଷରେ ନିଜ ବାପା ମାଆକୁ ଭୁଲି ଯାଇ କିଏ ଆମେରିକାରେ ଚାକିରି କଲାଣି, କିଏ ତ ମୁମ୍ବାଇରେ ଚାକିରି କଲାଣି ଏବଂ ପଇସା ଲୋଭରେ ବିଭିନ୍ନ ଦେଶକୁ ବି ପଳେଇ ଯାଉଛନ୍ତି। ଲୋଭରେ ପାଖରେ ଲକ୍ଷ ଲକ୍ଷ ଟଙ୍କା ମାସକୁ ଇନକମ୍ କରୁଛନ୍ତି, କିନ୍ତୁ ଏବେ ଆଉ ନିଜ ବାପା ମାଆଙ୍କୁ ଦେଖିବା ପାଇଁ ତାଙ୍କ ପାଖରେ ସମୟ ନାହିଁ। ଆଜିକାର ଦିନରେ ଆପଣ ଦେଖିପାରୁଥିବେ, ବିଭିନ୍ନ ଜାଗାରେ ଦୁଇ ତାଲା ତିନି ତାଲା କୋଠା ଥିବ, କିନ୍ତୁ ରହିବା ପାଇଁ କେହି ନଥିବେ। ଖାଲି ସେ ବୁଢ଼ା ବାପା ଆଉ ବୁଢ଼ୀ ମା'। ନା ତାଙ୍କ ପାଖରେ ପୁଅ ଥିବ, ନା ତାଙ୍କ ପାଖରେ ଝିଅ ଥିବ। ପୁଅ ଆମେରିକାରେ ଚାକିରି କରିଥିବ ତ ଝିଅ କେଉଁଠି ବାହା ହେଇକି ପଳେଇ ଯାଇଥିବ। ତାଙ୍କ ପାଖରେ ସମୟ ନଥିବ ବାପା ମାଆଙ୍କୁ ଦେଖିବା ପାଇଁ। ପାଖରେ ପଇସା ଥିବ, କିନ୍ତୁ ବାପା ମାଆଙ୍କୁ ଦେଖିବା ପାଇଁ ନଥିବେ। ଆଜିକାର ଦୁନିଆରେ ଟଙ୍କା ବହୁତ ମୂଲ୍ୟବାନ ହେଇଯାଇଛି, କିନ୍ତୁ ଭଲ ପାଇବା, ସ୍ନେହ, ମମତା ଆଉ ସେ ନାହିଁ। ମଣିଷ ଏତେ ତଳକୁ ଖସିଯାଇଛି, ନିଜର ବାପା ମା କ୍ରିୟାକର୍ମରେ ବି ଆସିପାରୁନାହାନ୍ତି। ପଇସା ଏତେ ବଡ଼ ଲାଭ, ମୂଲ୍ୟ ଲାଭ କ'ଣ ସେ ପଇସା ଥାଇକି? ସେଭଳିଆ ପୁଅ ରହିକି ଲାଭ କ'ଣ, ଯେଉଁ ପୁଅ ନିଜ ବାପା ମାଆକୁ ଦେଖିପାରେ ନାହିଁ, ନିଜ ବାପା ମାଆକୁ କଥା ବୁଝିପାରେ ନାହିଁ? ପଇସା କ'ଣ ହେବ? ଏଇଭଳିଆ ପୁଅ ବୋହୂମାନେ କେତେ ଅଛନ୍ତି, ନିଜର ବାପା ମାଆଙ୍କ କଥା ବୁଝିବା ପାଇଁ କିଛି ଲୋକକୁ ଏନଗେଜ୍ କରୁଛନ୍ତି, ପଇସା ମାସକୁ ମାସ ଦେଉଛନ୍ତି ତାଙ୍କ ବାପା ମା' କଥା ବୁଝିବା ପାଇଁ। ପିଲାଙ୍କର ଆଉ ସମୟ ନାହିଁ ବାପା ମାଆଙ୍କ କଥା ବୁଝିବା ପାଇଁ। ଅନେକ ଜାଗାରେ ଆପଣ ଦେଖିପାରୁଥିବେ, ପୁଅ ବୋହୂ ଚାକିରି କରିଥିବେ, ଶେଷରେ ତାଙ୍କ ବାପା ମା ବୋଉ ବାପା ବୋଉ କଥା ବୁଝିବା ପାଇଁ ବୃଦ୍ଧାଶ୍ରମରେ ଛାଡ଼ି ଦେଉଛନ୍ତି। ବହୁତ ଜାଗାରେ ଆମେ ଦେଖୁଛୁ, ଆମ ସଂଗଠନ ବି ଦେଖୁଛନ୍ତି, ତାଙ୍କ ପୁଅ ରଖିବା ପାଇଁ ବି ଜାଗା ନାହିଁ, ରଖି ବାହାରେ ରହୁଛନ୍ତି। ଘର ତିନି ତାଲା ଚାରି ତାଲା ଥିବ, ଦୁଇ ତାଲା ବି ଥିବ, କିନ୍ତୁ ବୁଢ଼ା ବାପ ଆଉ ବୁଢ଼ୀ ମା ଆସିକି ବୃଦ୍ଧାଶ୍ରମରେ ରହୁଛନ୍ତି। ଏଇ ତ ଜୀବନ। କ'ଣ ଶେଷରେ ଏହା ଦେଖିବାକୁ ଥିଲା ତାଙ୍କର? ଆଜିକାର ଏଇ ଆଧୁନିକ ସମାଜରେ ସବୁ ଲୋକମାନେ ଟଙ୍କା ପଛରେ ଉଡ଼ଉଛନ୍ତି, ନା ସ୍ନେହ, ନା ମମତା, ନା ଭଲ ପାଇବା, କିଛି ନାହିଁ। ଏଇଭଳିଆ ଆମର ଯେଉଁ ସଂଗଠନର କାମ, ଆଜି ଆମେ ବିଭିନ୍ନ ଆଶ୍ରମରେ, ବୃଦ୍ଧାଶ୍ରମ ହୁଅନ୍ତୁ ହଉ କି କେଉଁ ଅନାଥ ଆଶ୍ରମ ହଉ, ଆମର ସଂଗଠନର ସବୁ ଭାଇମାନେ ନିଜର ସମୟ ବାହାର କରି ବିଭିନ୍ନ ସଂଗଠନ ବୁଲୁଛନ୍ତି। ନିଜର ଜନ୍ମଦିନ ବି ବିଭିନ୍ନ ଆଶ୍ରମ ପାଳନ କରୁଛନ୍ତି। ବୃଦ୍ଧାଶ୍ରମରେ ଯେଉଁ ଆପଣ ଦେଖିପାରୁଥିବେ, ଯେଉଁ ମଉସା ମାଉସୀ ଅଛନ୍ତି, ତାଙ୍କୁ ବିଭିନ୍ନ ତୀର୍ଥସ୍ଥାନକୁ ଦର୍ଶନ କରିବା ପାଇଁ ଆମ ସଂଗଠନ ଭାଇମାନେ ତାଙ୍କୁ ନେଇଯାଇଥିଲେ ଏବଂ ଦର୍ଶନ କରାଇଥିଲେ। ଯେଉଁ ଜଗନ୍ନାଥ ମନ୍ଦିର ଆପଣ ଦିଘିରେ ଦେଖିପାରୁଥିବେ, ସେ ଜଗନ୍ନାଥ ମନ୍ଦିର ଦର୍ଶନ କରିଛନ୍ତି, ବହୁତ ଖୁସିରେ ଅଛନ୍ତି। ଯେଉଁ ମଉସା ମାଉସୀ ଯେଉଁ ତାଙ୍କ ପୁଅ ବୋହୂ ଛାଡ଼ି ଦେଇଛନ୍ତି ଆଶ୍ରମରେ, ସେ ଆଶ୍ରମରେ ରହିକି ବହୁତ ଖୁସିରେ ଅଛନ୍ତି। ନା ତାଙ୍କ ପାଖରେ ଧନ ଅଛି, ନା ତାଙ୍କ ପାଖରେ ପୁଅ ଅଛି, କିନ୍ତୁ ତଥାପି ସିଏ ବହୁତ ଖୁସିରେ ଅଛନ୍ତି। ସେ ଆଶ୍ରମରେ ରହିକି ବହୁତ ଖୁସିରେ ଅଛନ୍ତି। ତାଙ୍କୁ ଦର୍ଶନ କରାଗଲା ଜଗନ୍ନାଥ ମନ୍ଦିର ଦେଖି। ଏଇଭଳିଆ ଆମର ସଂଗଠନର ଭାଇମାନେ ସବୁ ଆଶ୍ରମ ବୁଲୁଛନ୍ତି ଏବଂ ସମସ୍ତଙ୍କୁ ବିଭିନ୍ନ ଜାଗା ଦର୍ଶନ କରାଉଛନ୍ତି। ଆପଣ ଦେଖିପାରୁଥିବେ କେତେ ଯେଉଁ ମଉସା ମାଉସୀ ଅଛନ୍ତି, ବୃଦ୍ଧା ଅବସ୍ଥାରେ ଆସି ପହଞ୍ଚିଲେନି। କେଉଁ ଜାଗାରେ ତାଙ୍କର ପୁଅ ବାହାର କରିଦେଉଛି, କେଉଁ ଜାଗାରେ ତାଙ୍କ ବୋଉଙ୍କ ଅତ୍ୟାଚାରରେ ଘରୁ ପଳେଇ ଆସୁଛନ୍ତି। ଏ ଯେଉଁ ମାଉସୀ ଆପଣ ଦେଖୁଛନ୍ତି, କେତେ ଖୁସି ଅଛନ୍ତି, ଜଗନ୍ନାଥ ମନ୍ଦିର ଦର୍ଶନ କରି ବହୁତ ଖୁସିରେ ଅଛନ୍ତି।
ତାଙ୍କର ବହୁତ ଇଚ୍ଛା ଥିଲା ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ତାଙ୍କର ଆଜି ଦର୍ଶନ ପୂରଣ ହେଇଛି। ନିଜ ହାତ ଟେକି ଦେଉଛନ୍ତି ଜଗନ୍ନାଥ ପ୍ରଭୁ, ଆଉ ମୋର କିଛି ଦରକାର ନାହିଁ, ନା ଦରକାର ଟଙ୍କା, ନା ପୁଅ, ନା ବୋହୂ, ଖାଲି ଟିକେ ଶାନ୍ତି ଦରକାର। ଏଇ ତ ଜୀବନ। ଆପଣଙ୍କୁ ବିନମ୍ର ଅନୁରୋଧ କରୁଛି, ଯେଉଁ ବାପା ବୋଉ ଆପଣଙ୍କୁ ଛୁଆବେଳୁ ବଢ଼େଇ ମଣିଷ କରିଛନ୍ତି, ନିଜର କଷ୍ଟ ଦୁଃଖ ସହି ସେ ଆପଣଙ୍କୁ ପାଠ ପଢ଼େଇଛନ୍ତି ଏବଂ ବଡ଼ ଆପଣ ପାଠ ପଢ଼ିବା ପରେ ଆପଣ ବଡ଼ ଚାକିରି କରିଛନ୍ତି, କେବେ ନିଜ ବାପା ମାଆଙ୍କୁ ବାପା ବୋଉକୁ ଭୁଲନ୍ତୁ ନାହିଁ। ନିଜ ଘରେ ରଖନ୍ତୁ ଏବଂ ତାଙ୍କର ସେବା କରନ୍ତୁ। ବାପା ମାଆଙ୍କ ସେବା ଠାରୁ ଆଉ ବଡ଼ କିଛି ଆପଣଙ୍କ ପାଖରେ ନାହିଁ। ଦେଖିପାରୁଥିବେ ଆମର ସଂଗଠନର ଭାଇମାନେ କେତେ ସୁନ୍ଦର ଭାବରେ କାର୍ଯ୍ୟ କରୁଛନ୍ତି। ସବୁ ଯେଝା ଯେଝା ତାଙ୍କର କାର୍ଯ୍ୟ ତୁଲାଉଛନ୍ତି। ସମସ୍ତେ ଯେଉଁ ବୃଦ୍ଧାଶ୍ରମ ଯେଉଁ ମଉସା ମାଉସୀ ବହୁତ ଖୁସିରେ ଅଛନ୍ତି ଏବଂ ଦର୍ଶନ କରି ଫେରୁଛନ୍ତି। ଆମର ଯେଉଁ ସଂଗଠନ ଭାଇମାନେ ନିଜ ସମୟ ବହୁମୂଲ୍ୟ ସମୟ ବାହାର କରି ଆସି ପହଞ୍ଚି ଆଶ୍ରମ ପହଞ୍ଚି ତାଙ୍କୁ ସକାଳୁ ନେଇଯାଇଥିଲେ, ନେଇ ମନ୍ଦିର ଦର୍ଶନ କରାଇଥିଲେ। ସେଇ ମନ୍ଦିରର ସେଇଠି ପ୍ରସାଦ ବି ସେବନ କରିଥିଲେ। ଦ୍ୱିପହରେ ଦର୍ଶନ ସେବନ କରି ତାଙ୍କୁ ଆଶ୍ରମରେ ଶେଷରେ ଛାଡ଼ିଥିଲେ।